ଆମେ ଏଇଟା ଯେବେଠାରୁ ଆସିଛୁ ହଷ୍ଟେଲକୁ, ସେବେଠାରୁ ଜଣାଉଛୁ, କିଛି ବି ଆକ୍ସନ୍ ନିଆଯାଉନି ଖାଇବା ଉପରେ। ଆମର ପ୍ରୋବ୍ଲେମ୍ ହେଲା ଆମ ହଷ୍ଟେଲ ଅଥରିଟି ଆଉ କଲେଜ ଅଥରିଟି ଉପରେ। ସେମାନେ ଆସିବେ, ଗୋଟେ ଦିନ କହିବେ, 2 ଦିନ କହିବେ, କିଛି ଆକ୍ସନ୍ ନିଆଯିବନି। କହି କହି ଥକିଗଲୁଣି ଆମେ। ଆଉ ଯଦି ଭଲ ଖାଇବା ଦେଇପାରୁନାହାନ୍ତି, ତାହେଲେ ପୁରା କ୍ୟାନସେଲ୍ କରିଦିଅନ୍ତୁ, ଖାଇବା ନ ଦିଅନ୍ତୁ, ବାହାରୁ ଆସିକି ଅଦର ପାର୍ଟି ମାନେ ଆମକୁ ଖାଇବା ପାଇଁ ଦିଅନ୍ତୁ।
ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଚାଲିଥିଲା କାର୍ଯ୍ୟକ୍ରମ। ଯେତେବେଳେ କାର୍ଯ୍ୟକ୍ରମ ଚାଲିଥିଲା, ସେତେବେଳେ ଅତିଥି ଭାବରେ ଆସିଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ସାଂସଦ ଭିତରେ ଅଛନ୍ତି, ବାହାରେ ପିଲାମାନେ ବାହାରେ ଗେଟ୍ ସାମ୍ନାରେ ବସିଛନ୍ତି। ସେମାନଙ୍କର ଅନେକ ଗୁଡ଼ିଏ ଦାବି ରହୁଛି। ଆପଣମାନଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି କିଭଳି ଭାବରେ ତାଙ୍କର ଦାବି ରହୁଛି, ଯେଉଁଟା ପ୍ଲାକାର୍ଡ଼ ମାଧ୍ୟମରେ ସେ ଜଣାଇଛନ୍ତି। କୁଳପତିଙ୍କୁ ଆମର ସ୍ୱାସ୍ଥ୍ୟକୁ ଖାତିର ନାହିଁ, ସେମାନେ ସିଧାସଳଖ ଲେଖିଛନ୍ତି। ବାରମ୍ବାର ନିମ୍ନମାନର ଖାଦ୍ୟ ହଷ୍ଟେଲ ପିଲାଙ୍କ ପାଇଁ ମହାବିପଦ ବୋଲି ଲେଖିଛନ୍ତି ସିଧାସଳଖ ଭାବରେ। ଗୋଟିଏ ପଟେ ଏମ୍ପି ତାଙ୍କର କାର୍ଯ୍ୟକ୍ରମରେ ରହିଛନ୍ତି, ଅନ୍ୟପଟେ ଗେଟ୍ ସାମ୍ନାରେ ଛାତ୍ରୀମାନେ ସେମାନେ ଧାରଣାରେ ବସିଛନ୍ତି ଏବଂ ପ୍ରତିବାଦ କରୁଛନ୍ତି, ଗେଟ୍ ତାଲା ପକାଇଛନ୍ତି। ସେମାନଙ୍କର ଅନେକ ଗୁଡ଼ିଏ ଦାବି ରହୁଛି। ଆମେ ଆଗ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣ ଏଠି ଚେନ୍ ସିଷ୍ଟମ୍ କରିକି ଛିଡ଼ା ହେଇଛନ୍ତି, ପ୍ରକୃତରେ କାହିଁକି ଛିଡ଼ା ହେଇଛନ୍ତି? ସାଂସଦ ଭିତରେ ଅଛନ୍ତି, କାର୍ଯ୍ୟକ୍ରମ ଚାଲିଛି, କାହିଁକି ଆପଣ ବାହାରେ ଛିଡ଼ା ହେଇଛନ୍ତି?
ଆମେ ଚାହୁଁଛୁ ଆମ ଦାବି ଆଜି ଭିତରେ ଆଜି ପୂରଣ ହଉ, କାରଣ ଆଜି ସାଂସଦ ମଧ୍ୟ ଭିତରେ ଅଛନ୍ତି। ଆମେ ଆଶା କରୁଛୁ କି ଆଜି ଆମର କୁଳପତି ଆମ ଅସୁବିଧାକୁ ବୁଝିବେ, ଆମର ଯାହା ବି ପ୍ରୋବ୍ଲେମ୍ ରହୁଛି ତାକୁ ଆଜି ସମାଧାନ କରିବାକୁ ଚେଷ୍ଟା କରିବେ।
କ'ଣ ଆପଣଙ୍କର ଅସୁବିଧା ମ୍ୟାଡ଼ାମ୍?
ଆମକୁ ହଷ୍ଟେଲରେ ଯେଉଁ ଖାଦ୍ୟ ଦିଆହେଉଛି, ତାହା ତ ପ୍ରଥମତଃ ସଫିସିଏଣ୍ଟ ଦିଆହେଉନି। ଆମେ ଗୋଟେ 18-19 ବର୍ଷର ଝିଅ, ଆମକୁ ଖାଦ୍ୟ ପ୍ରଥମେ ସଫିସିଏଣ୍ଟ ଦରକାର। ଭାତ ଡାଲି କେବଳ ସଫିସିଏଣ୍ଟ ଦେଲେ ହେବନି, ତରକାରୀ ସଫିସିଏଣ୍ଟ ଦେବା ଦରକାର। ତା ସହିତ ଆମର ଖାଦ୍ୟ ଉନ୍ନତ ମାନର ମଧ୍ୟ ନୁହେଁ। ତା ଦେହରୁ ବହୁତ ଥର ବହୁତ ପ୍ରକାର ଅଦ୍ରବ୍ୟ, ଯେଉଁଟା ଖାଦ୍ୟ ଗ୍ରହଣ ଯୋଗ୍ୟ ନୁହଁ, ସେ ଖାଦ୍ୟ ମଧ୍ୟ ବାହାରି ସାରିଛି। ତାପରେ ସେ ପ୍ଲେଟ୍କୁ ଆମେ ଫୋପାଡ଼ିଛୁ। ଇଭେନ୍ ଆମେ ମେସ୍ ଫୁଡ଼ିଂ ଦେଉଛୁ, ହଷ୍ଟେଲ ପାଇଁ ଫୁଡ଼ିଂ ଦେଉଛୁ, ତା ଫୁଡ଼ିଂ ପାଇଁ ମେସ୍ ଫିସ୍ ଦେଲା ପରେ ବି ଯଦି ଆମକୁ ଏମିତି ଖାଦ୍ୟ ମିଳିବ, ଏଇଟା ତ ପ୍ରଥମ ଥର ନୁହେଁ କି ଦ୍ୱିତୀୟ ଥର ନୁହେଁ। ଆମେ ୟା ପାଇଁ 3ରୁ 4 ଥର ଭିସି ଏବଂ କୁଳପତିଙ୍କ ପାଖକୁ ଯାଇସାରିଛୁ। ତା
ସମ୍ପର୍କରେ କ'ଣ ଆପଣ ଜଣାଉନାହାନ୍ତି, ଜଣେଇ ନାହାନ୍ତି?
ବାରମ୍ବାର ଯାଇସାରିଛୁ। ପ୍ରଥମେ ତ ଆମେ ଆମର ହଷ୍ଟେଲର ଯେଉଁ ମେସ୍ କମିଟି ଅଛି, ତା ତରଫରୁ ଆମେ ସୁପରିଟେଣ୍ଡେଣ୍ଟଙ୍କ ପାଖକୁ ଯାଇଛୁ। ତାପରେ ସିପିଜିସି ମ୍ୟାଡ଼ାମକୁ ମଧ୍ୟ ଦେଖା କରିଛୁ, ଭାଇସ୍ ଚାନ୍ସେଲରକୁ ମଧ୍ୟ ଦେଖା କରିଛୁ। କିନ୍ତୁ ତାପରେ ବି ଆମର ସମାଧାନ ନ ହେବାରୁ ଆମେ ବାଧ୍ୟ ହୋଇକି ଆସି ଏଠି ଠିଆ ହେଇଛୁ।
ନିହାତି ଭାବରେ ଆପଣ ଚିତ୍ର ଦେଖୁଛନ୍ତି। ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା ଯେ ମ୍ୟାଡ଼ାମ୍, ଆପଣଙ୍କଠୁ ଜାଣିବାକୁ ଚାହିଁବି, ସାଂସଦ ଆସିଛନ୍ତି, ପ୍ରୋଗ୍ରାମ ଚାଲିଛି ଭିତରେ, ଆଉ ଆପଣ ବାହାରେ ଆସିକି ଚେନ୍ ସିଷ୍ଟମ୍ କରିଛନ୍ତି, ପ୍ଲାକାର୍ଡ଼ ଲଗେଇଛନ୍ତି, ଯେଉଁ ପ୍ଲାକାର୍ଡ଼ ଜଣାପଡ଼ୁଛି ଯେ ନିମ୍ନମାନର ଖାଦ୍ୟ। ଏ ସମ୍ପର୍କରେ କୁଳପତିଙ୍କୁ ଜଣେଇ କେବେଠୁ ଜଣେଇଥିଲେ, ଆଉ ସାଂସଦ ଆସିବା ପରେ ଆପଣ ଏଠି ଚେନ୍ ସିଷ୍ଟମ୍ କାହିଁକି?
ଆମେ ଏଇଟା ଯେବେଠାରୁ ଆସିଛୁ ହଷ୍ଟେଲକୁ, ସେବେଠାରୁ ଜଣାଉଛୁ, କିଛି ବି ଆକ୍ସନ୍ ନିଆଯାଉନି ଖାଇବା ଉପରେ। ସାଂସଦ ଆସନ୍ତୁ ବା ଚିଫ୍ ମିନିଷ୍ଟର ନିଜେ ହିଁ ଆସନ୍ତୁ, ଆମର ପ୍ରୋବ୍ଲେମ୍ ହେଲା ଆମ ହଷ୍ଟେଲ ଅଥରିଟି ଆଉ କଲେଜ ଅଥରିଟି ଉପରେ। ସେମାନେ ଆସିବେ, ଗୋଟେ ଦିନ କହିବେ, 2 ଦିନ କହିବେ, କିଛି ଆକ୍ସନ୍ ନିଆଯିବନି। କହି କହି ଥକିଗଲୁଣି ଆମେ। ସେଥିପାଇଁ ଆମେ ଚାହୁଁଛୁ କି ଆମେ ଭିସି ମ୍ୟାମ୍ଙ୍କ ସାଙ୍ଗରେ ଡାଇରେକ୍ଟ କଥା ହଉ ଆଉ ଆମ ଖାଇବାକୁ ଚେଞ୍ଜ କରାଯାଉ। ଆଉ ଯଦି ଭଲ ଖାଇବା ଦେଇପାରୁନାହାନ୍ତି, ତାହେଲେ ପୁରା କ୍ୟାନସେଲ୍ କରିଦିଅନ୍ତୁ, ଖାଇବା ନ ଦିଅନ୍ତୁ, ବାହାରୁ ଆସିକି ଅଦର ପାର୍ଟି ମାନେ ଆମକୁ ଖାଇବା ପାଇଁ ଦିଅନ୍ତୁ।
ନିହାତି ଭାବରେ ଆପଣ ଦେଖୁଛନ୍ତି, ମୁଁ ଆପଣଙ୍କ ଦୃଶ୍ୟ ଦେଖିବାକୁ ଚାହିଁବି। ଗୋଟିଏ ପଟେ ଦେଖନ୍ତୁ ଆପଣ, ବର୍ତ୍ତମାନ ସାଂସଦ ଆସିସାରିଛନ୍ତି, କାର୍ଯ୍ୟକ୍ରମ ସରିଛି, କୁଳପତି ମଧ୍ୟ ରହିଛନ୍ତି ତାଙ୍କ ସହିତ ପିଲାମାନେ। ଗୋଟିଏ ପଟେ ସାଂସଦ କାର୍ଯ୍ୟକ୍ରମରେ ଆସିଥିଲେ, ଗୋଟିଏ ପଟେ ପିଲାମାନେ ଗେଟ୍ ସାମ୍ନାରେ ଗାଡ଼ି ରଖି ଛିଡ଼ା ହେଇଛନ୍ତି ଏବଂ ପ୍ରତିବାଦ ମଧ୍ୟ ଜଣାଉଛନ୍ତି। ସାଂସଦ ଯେତେବେଳେ କାର୍ଯ୍ୟକ୍ରମକୁ ଆସିଛନ୍ତି, ନିହାତି ଭାବରେ ଏଇ ହେଉଛି ଚିତ୍ର ଦେଖୁଛନ୍ତି। ସାଂସଦଙ୍କ ପରେ ବର୍ତ୍ତମାନ କୁଳପତି ଆସିଛନ୍ତି, ଆଲୋଚନା କରିବେ। ଯେଉଁମାନେ ଏଠି ଷ୍ଟ୍ରାଇକ୍ରେ ବସିଛନ୍ତି, ଯେଉଁ ପିଲାମାନେ ଗେଟ୍ ସାମ୍ନାରେ ଧାରଣାରେ ବସିଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା ପାଇଁ କୁଳପତି ଆସୁଛନ୍ତି ଏବଂ ସେମାନେ ତାଙ୍କ ସହିତ ଆଲୋଚନା କରାଯିବ। ଏବଂ ଯେଉଁ ଛାତ୍ରଛାତ୍ରୀମାନେ ଯେଉଁ ଦାବି କରୁଛନ୍ତି ଯେ କିଭଳି ଭାବରେ ହଷ୍ଟେଲରେ ନିମ୍ନମାନର ଖାଦ୍ୟ ଦିଆଯାଉଛି, ଯାହା ଖାଇବା ଉପଯୋଗୀ ନୁହେଁ, ଯାହାକୁ ନେଇ ସେମାନେ ବର୍ତ୍ତମାନ ଯେତେବେଳେ କାର୍ଯ୍ୟକ୍ରମ ଚାଲିଥିଲା ସେତେବେଳେ ସେମାନେ ଦାବି ଜଣାଇ ଏଠି ପ୍ଲାକାର୍ଡ଼ ଲଗାଇ ଏଠି ବିରୋଧ ପ୍ରଦର୍ଶନ କରୁଛନ୍ତି। ଆପଣ ଦେଖୁଛନ୍ତି କୁଳପତି ନିଜେ ଆସୁଛନ୍ତି, କୁଳପତି ନିଜେ ଆଲୋଚନା କରିବେ, ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିବେ ଏବଂ ଛାତ୍ରୀମାନେ ଯାହା ଦାବି ରଖୁଛନ୍ତି ଯେ ସେମାନଙ୍କର ଦାବି ପୂରଣ କରାଯାଉ। ଏବଂ ଦେଖୁଛନ୍ତି ଆପଣ, ସେମାନେ ଛାଡ଼ିବାକୁ ନାରାଜ ଅଛନ୍ତି। ଯେଉଁ କୁଳପତି ଆସିଛନ୍ତି, ଛାତ୍ରୀମାନଙ୍କ ସହିତ ଆଲୋଚନା କରିବାକୁ ଆସିଛନ୍ତି ଏବଂ ଛାତ୍ରୀମାନଙ୍କ ସହିତ ସେମାନେ ଆଲୋଚନା କରୁଛନ୍ତି ଏବଂ ତାଙ୍କୁ ସାଇଡ଼୍ ହେବାକୁ କହୁଛନ୍ତି। କିନ୍ତୁ କେଉଁଠି ନା କେଉଁଠି ଯେଉଁ ଛାତ୍ରୀମାନେ ରହିଛନ୍ତି, ସେମାନେ ଗୋଟିଏ ଦାବି କରୁଛନ୍ତି ଯେ କୁଳପତି ଯେଉଁ ହଷ୍ଟେଲରେ ମିଳୁଥିବା ଖାଦ୍ୟ ତାଙ୍କୁ ଦିଆଯାଉ, ଠିକ୍ ଭାବରେ ତାଙ୍କୁ ଖାଦ୍ୟ ଦିଆଯାଉ ଏବଂ ଭଲ ଖାଦ୍ୟ ଦିଆଯାଉ। କିଛି ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣଙ୍କଠୁ ଜାଣିବାକୁ ଚାହିଁବି, ନିହାତି ଭାବରେ ଆପଣ ଦେଖୁଛନ୍ତି ଯେ ପ୍ରତିକ୍ରିୟା ନେବା। ଆପଣ ଟିକେ କହିବେ ଯେ ଆପଣ ଆସିଛନ୍ତି, କୁଳପତି ଆସିଛନ୍ତି ଆପଣଙ୍କ ସହିତ ଆଲୋଚନା କରିବାକୁ, କ'ଣ ଚାହୁଁଛନ୍ତି?
ମ୍ୟାଡ଼ାମକୁ ପଚାରନ୍ତୁ।
ମ୍ୟାଡ଼ାମ୍, କ'ଣ କହିବେ? ମ୍ୟାଡ଼ାମ୍, କୁଳପତି ଆସିଛନ୍ତି ଆଲୋଚନା କରିବା ପାଇଁ।
ଖାଇବା ଆମେ ତାଙ୍କ ସାଙ୍ଗରେ କଥା ହେବା ପାଇଁ ଚାହୁଁନୁ, ଆମେ କଥା ହେବା ପାଇଁ ଚାହୁଁଛୁ।
ନିହାତି ଭାବରେ ଆପଣ ଦେଖୁଛନ୍ତି ଯେ କୁଳପତି ଆସୁଛନ୍ତି ଆଲୋଚନା କରିବା ପାଇଁ ଏବଂ ଗୋଟିଏ ପଟେ କଥା ହେଉଛି, ଗୋଟିଏ ପଟେ ଯେତେବେଳେ କାର୍ଯ୍ୟକ୍ରମ ଚାଲିଛି, ଯେଉଁ ରହିଛି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ କାର୍ଯ୍ୟକ୍ରମ ଚାଲିଛି, ସେତେବେଳେ ଅଚାନକ ଭାବରେ ଯେତେବେଳେ ଛାତ୍ରୀମାନେ ଆସିଥିଲେ ଗେଟ୍ ସାମ୍ନାକୁ ଏବଂ ସେମାନେ ଏଠି ପ୍ରତିବାଦ କରୁଥିଲେ ଏବଂ ସେତେବେଳେ ବର୍ତ୍ତମାନ କୁଳପତି ଆସୁଛନ୍ତି, ତାଙ୍କ ସହିତ ଆଲୋଚନା ମଧ୍ୟ କରିବେ। ଯେହେତୁ ଗେଟ୍ ଜାମ୍ ଥିଲା, ନିହାତି ଭାବରେ ଆଗ ପ୍ରଥମେ କର୍ତ୍ତବ୍ୟ ହେଉଛି କିଭଳି ଭାବରେ ଗାଡ଼ି ଗୁଡ଼ିକ ଯେଉଁ ରହିଥିଲା ଗାଡ଼ି ଗୁଡ଼ିକୁ ସଠିକ୍ ଭାବରେ ବାହାର କରାଯିବ। ପୋଲିସ ମଧ୍ୟ ଏଠିକି ଆସିଛି, କିନ୍ତୁ ଛାତ୍ରଛାତ୍ରୀଙ୍କର ଯାହା ଦାବି ରହିଛି ଯେ ଯେଉଁ ହଷ୍ଟେଲରେ ନିମ୍ନମାନର ଖାଦ୍ୟ ଦିଆଯାଉଛି, କିଭଳି ଭାବରେ ତାର ଯେଉଁ ସମସ୍ୟା ହେଉଛି ତାର ସମାଧାନ କରାଯିବ, ସେ ଦିଗରେ ଯେଉଁ କର୍ତ୍ତୃପକ୍ଷ ନିହାତି ଭାବରେ ଚିନ୍ତା କରିବାର ଆବଶ୍ୟକତା ରହିଛି। ଏବଂ ଯେଉଁ ସମସ୍ୟା ବାରମ୍ବାର ଲାଗି ରହୁଛି, ପ୍ରତିକ୍ରିୟା ମଧ୍ୟ ଆପଣ ନେବା ପାଇଁ କୁଳପତି କୌଣସି ପ୍ରକାର ପ୍ରତିକ୍ରିୟା ଦେବା ପାଇଁ ଚାହୁଁନାହାନ୍ତି। ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ପିଲାମାନେ ଦାବି କରୁଛନ୍ତି ଯେ ତାଙ୍କର ଅଭିଯୋଗ ହୋଇଛି ନିମ୍ନମାନର ଖାଦ୍ୟ ମ୍ୟାଡ଼ାମ୍ ଦିଆଯାଉଛି। ଆପଣ ଦେଖୁଛନ୍ତି କୁଳପତି କୌଣସି ପ୍ରକାର ପ୍ରତିକ୍ରିୟା ଦେବାକୁ ବର୍ତ୍ତମାନ ଆସୁଛନ୍ତି, କୌଣସି ପ୍ରକାର ପ୍ରତିକ୍ରିୟା ରଖିବେ, କୌଣସି ପ୍ରତିକ୍ରିୟା ରଖିବେ। ଆମେ ସିଧାସଳଖ ଭାବରେ ପ୍ରତିକ୍ରିୟା ମଧ୍ୟ ନେବା ଯେ ପ୍ରକୃତରେ ଯେଉଁ ଅଭିଯୋଗ ହେଉଛି, ବାରମ୍ବାର ଅଭିଯୋଗ ହେଉଛି, ଯେଉଁ ଛାତ୍ରୀମାନେ ଅଭିଯୋଗ କରୁଛନ୍ତି ଯେ କିଭଳି ଭାବରେ ତାଙ୍କୁ ନିମ୍ନମାନର ଖାଦ୍ୟ ଦିଆଯାଉଛି, ନିମ୍ନମାନର ଖାଦ୍ୟ ତାଙ୍କୁ ପରସା ଯାଉଛି। ଆମେ
ହଁ, ଆପଣ ଏଇ ଟାଇପର ବିହେଭିୟର ଦେଖାନ୍ତୁନି ପ୍ଲିଜ। ମୁଁ ଆପଣଙ୍କୁ କହୁଛି, ଭିସି ଇଏ
I am not going to say anything. ଆପଣ ଯଦି ଏମିତି ହେବେ,
ୟୁନିଭର୍ସିଟିର ଭିସି ଇଏ, ଆପଣ ରେସ୍ପେକ୍ଟ ଦିଅନ୍ତୁ ପ୍ଲିଜ, ଟିକେ ଦୂରନ୍ତୁ।
ସେମାନେ କହିବେ।
ଆପଣ ମାନେ ଟିକେ ପ୍ଲିଜ ରେସ୍ପେକ୍ଟ ଦିଅନ୍ତୁ ଟିକେ ପ୍ଲିଜ। ଆପଣ ଏମିତି, ଆପଣ ଦୂରେଇକି ଯାଆନ୍ତୁ, ଆହୁରି ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ମ୍ୟାମଙ୍କଠୁ ପ୍ଲିଜ। ମୁଁ ରିକ୍ୱେଷ୍ଟ।
ଆପଣ ଦେଖୁଛନ୍ତି ଛାତ୍ରୀ ଉତ୍କ୍ଷିପ୍ତ, ସେ ଉତ୍କ୍ଷିପ୍ତ ହେଉଛନ୍ତି, କିନ୍ତୁ କେଉଁଠି ନା କେଉଁଠି ଗୋଟିଏ କଥା ଯେ ଯେତେବେଳେ ହଷ୍ଟେଲର ଛାତ୍ରୀମାନେ ସେମାନେ ବିରୋଧ କରୁଛନ୍ତି, କାହିଁକିନା ତାଙ୍କର କହିବା କଥା ରହିଛି ଯେ ହଷ୍ଟେଲରେ ନିମ୍ନମାନ ଖାଦ୍ୟ ଦିଆଯାଉଛି। କେଉଁଠି ନା କେଉଁଠି କୁଳପତି କୌଣସି ପ୍ରକାର ପ୍ରତିକ୍ରିୟା ରଖିବା ପାଇଁ ଅମଙ୍ଗ ହେଉଛନ୍ତି, ସେ ପ୍ରତିକ୍ରିୟା ରଖିବା ପାଇଁ ଚାହୁଁନାହାନ୍ତି। ଅନ୍ୟପଟେ କୁଳପତିଙ୍କ ସମର୍ଥନରେ ଆସୁଛନ୍ତି, କିଛି ଛାତ୍ରୀମାନେ ଆସୁଛନ୍ତି ଏବଂ ସେମାନେ ଯୁକ୍ତି କରୁଛନ୍ତି। କିନ୍ତୁ କଥା ହେଉଛି ଯେ ପିଲାମାନେ ଅଭିଯୋଗ କରୁଛନ୍ତି, ଅଭିଯୋଗ କରି ସେମାନେ, କିନ୍ତୁ କେଉଁଠି ନା କେଉଁଠି କୁଳପତି ଚୁପ୍ ରହିଛନ୍ତି ଏବଂ ଯାହାକୁ ନେଇ ସେମାନେ ବର୍ତ୍ତମାନ ବାରମ୍ବାର ମଧ୍ୟ କୁଳପତିକୁ ଜଣାଇଛନ୍ତି। କିନ୍ତୁ
ମୁଁ ମିଟିଂରେ ଥିଲି, ହେଲା, ମୁଁ ଯାଇନି।
ନାଇଁ, ଆପଣ ତ ଆସିକି ମ୍ୟାଡ଼ାମ ହେଲେ ଗେଟ୍ କ୍ଲିୟର କଲେ ନା?
ନାଇଁ, ମୁଁ ଗେଟ୍ କ୍ଲିୟର କଲି, ମୁଁ ଯାଉଛି, କ'ଣ ସେଠି ଅଛି ମୁଁ ଯାଇ, ମୋ କତିକି କିଛି ହେଲା କିଛି ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଅଭିଯୋଗ ନାହିଁ। ମୁଁ ବର୍ତ୍ତମାନ ଆସିଲା ବେଳକୁ ଗେଟ୍ରେ କ'ଣ ଲଗା ହେଇଛି ମୁଁ ଆଗେ ବୁଝେ। ଆପଣମାନେ ଏଇଠି ରୁହନ୍ତୁ, ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଆଟେଣ୍ଡ କରିବି।
ଆଜ୍ଞା ମ୍ୟାଡ଼ାମ, ସେମାନେ କହୁଛନ୍ତି ବାରମ୍ବାର ଆପଣଙ୍କ ପାଖକୁ ଯାଇଛନ୍ତି, ଅଭିଯୋଗ କରିଛନ୍ତି।
ଶୁଣନ୍ତୁ, ସେମାନେ କ'ଣ କହୁଛନ୍ତି ମୁଁ ସେ ବିଷୟରେ କିଛି କହିବାକୁ ଯାଉନି। ଆଜି କାହିଁକି ହଠାତ୍ ଏମିତି କଲେ ମୁଁ ବି ଜାଣିନି। ବର୍ତ୍ତମାନ ମୁଁ ଗେଟ୍ରେ ଦେଖିଲି, ହେଲା, ମୁଁ ଆଗେ ସେଟା ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବି, ତାପରେ ଆପଣଙ୍କ ସାଙ୍ଗରେ ନିଶ୍ଚିତ ଭାବରେ।
କୁଳପତି ଯାହା ପ୍ରତିକ୍ରିୟା ରଖୁଥିଲେ ଯେ କେଉଁଠି ନା କେଉଁଠି ସେ ତାଙ୍କର ଯେଉଁ ସମସ୍ୟା ସମ୍ପର୍କରେ ଅବଗତ ନାହାନ୍ତି ଏବଂ ନିହାତି ଭାବରେ ସେ ଛାତ୍ରୀମାନଙ୍କ ସହିତ ଆଲୋଚନା କରିବେ ଏବଂ କିଭଳି ଭାବରେ ସମସ୍ୟାର ସମାଧାନ କରାଯାଇପାରିବ ସେ ଦିଗରେ ଚେଷ୍ଟା କରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଦିବ୍ୟଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।